ହାଇ ଫ୍ରେଣ୍ଡସ୍, ହୋତାସ କିଚେନର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୂର୍ବ ଭିଡ଼ିଓରେ ଯେମିତି ଆପଣ କହିଥିଲି, ମଟନ୍ କରି ମୁଁ ତିଆରି କରିଛି, ମଟନ୍ ତରକାରୀ ତିଆରି କରିଛି ଓଡ଼ିଆ ଷ୍ଟାଇଲରେ, କମ୍ ମସଲା, ଲୁଣ, ତେଲ ଦେଇକି କରିଛି। ତାର ଟେଷ୍ଟ କରିବା, ଇଟିଂଟା କରିବା ବା ଖାଇବା ତା କେମିତି ଲାଗୁଛି। ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଏ ଭିଡ଼ିଓକୁ ମୁଁ ସେପାରେଟ୍ କରିଛି। ଆଜି ରବିବାର ସ୍ପେଶିଆଲ ଦେଖନ୍ତୁ, ମୁଁ ଅରୁଆ ଭାତ ଆଉ ମଟନ୍, ଆଉ କିଛି ନୁହଁ, ଅରୁଆ ଭାତ ସହିତ ମଟନ୍ ମୁଁ ବନେଇଛି। ବର୍ତ୍ତମାନ ଖାଇବା କେମିତି ହେଇଛି। କିଛି ଡାଲି ନାହିଁ, କୌଣସି ସାଲାଡ଼ ନାହିଁ, କେବଳ ଭାତ ମଟନ। ହଁ, ବଢ଼ିଆ ସିଝିଯାଇଛି ଦେଖନ୍ତୁ। ମଟନ୍ ପୁରା ସିଝିଯାଇଛି, ବଢ଼ିଆ ସିଝିଯାଇଛି। ଖାଇବା ବହୁତ ଗରମ ଗରମ ଅଛି। ନିଜେ ରୋଷେଇ କରିଛି ମୁଁ ମଟନ୍, ମୁଁ ନିଜେ ରୋଷେଇ କରିଛି। ମଟନଟା ଭଲ ବି ଦେଇଥିଲା, କଲିଜା ବି ଅଛି, କଲିଜା ମୋର ଫେଭରେଟ୍। ଦର୍ଶକ ବନ୍ଧୁ, ହୋତାସ କିଚେନକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆମେ ଏପରି ଫୁଡ୍ ରିଲେଟେଡ୍ ବ୍ଲଗିଂ ଭିଡ଼ିଓ ଆଣୁଛୁ। ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ବଢ଼ିଆ ଅଛି, ଗରମ ଗରମ ଭାତ ସହିତ ମଟନ, ବଢ଼ିଆ ମଜା। ସଫ୍ଟ ହାଡ଼। ବହୁତ ଦିନ ପରେ ମଟନ ଖାଇଲି। ମଟନରେ ଫ୍ୟାଟନେସ୍ ଥିବାରୁ ମଟନ ଟିକେ ଆଭଏଡ଼ କରୁଥିଲି, କିନ୍ତୁ ଆଜି ଭିଡ଼ିଓ ବନାଇବା ପାଇଁ ଦେଖନ୍ତୁ, କଲର୍ ଆପଣ ଦେଖିଲେ ଜାଣିପାରୁଛନ୍ତି। ଦେଖନ୍ତୁ, ଅଳ୍ପ ତେଲ ମସଲାରେ ହେଇଯାଉ। ଆଳୁ ଖଣ୍ଡ ଖାଇବା। ବଢ଼ିଆ ହେଇଛି। କଲର୍କୁ ଦେଖିଲେ ବି ଆପଣ ଜାଣିପାରୁଥିବେ। ମୁଁ ଟିକେ ଧନିଆ ପତ୍ର କମ୍ ପକାଇଲି। ଦେଖନ୍ତୁ, ଆମେ ଯେତେବେଳେ ନନଭେଜ୍ ଖାଉଛେ, ଆ ସହିତ ଯଦି ଅଲଗା ଆମେ ଆଇଟମ୍ ଯଦି ଖାଇଦେବା, ସାଲାଡ଼ ଖାଇଲେ ଠିକ୍ ଅଛି, ପନିର ଖାଇଦେବା, ଛତୁ ଖାଇଦେବା, ଘାଣ୍ଟ ତରକାରୀ ଖାଇଦେବା, ଚିପ୍ସ ଖାଇଦେବା, ମଟନର ମଜାଟା ପଳାଉଛି। ତେଣୁ ଖାଲି ଭାତ ମଟନ ଖାଇଲେ ତାର ମଜା ଗୋଟେ ନିଆରା ଓ ଅଲଗା। ତେଣୁ ଆଉ ବେଶୀ କିଛି ଟେଷ୍ଟ କରିବାର ନାହିଁ, କେବଳ ମଟନର ଟେଷ୍ଟ କରିବା ଥିଲା। ଗରମ ଗରମ ଭାତ, ଗରମ ଗରମ ମଟନ, ବାহ, ବହୁତ ମଜା ଥିଲା, ବହୁତ ବଢ଼ିଆ ଥିଲା। ଆପଣ ତୁରନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଯେଉଁ ମଟନ ରୋଷେଇ କରାଗଲା, ତା ଯେହେତୁ ଭିଡ଼ିଓଟା ଲମ୍ବା ହେଇଛି, ମୁଁ ତାକୁ ସେପାରେଟ୍ ଭିଡ଼ିଓ କରିଛି, ଆପଣଙ୍କୁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ। ତେଣୁ ଯେଉଁ ରୋଷେଇ କରିଥିଲି ତାର ପ୍ରସ୍ତୁତ ପ୍ରଣାଳୀ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଉଛି, ଆପଣ ଲିଙ୍କ୍ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ତେଣୁ ମୁଁ ଭିଡ଼ିଓଟିକୁ ଅଲଗା କରିଛି। ତା ସହିତ ସେଇ ଭିଡ଼ିଓରେ ମଧ୍ୟ ଯାଇକରି ଦେଖିବେ, ଯେଉଁ କୁକିଂ ଭିଡ଼ିଓରେ ମୁଁ ଇଟିଂର ବା ଟେଷ୍ଟ ଯେଉଁ କରିଛି, ଆର ମଧ୍ୟ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଛି, ସେଠି ଯାଇକି ଦେଖିବେ। ଦୁଇଟି ଯାକ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରିବେ, ଲିଙ୍କ୍ ଚେକ୍ କରିବେ। ଆପଣ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣ ସେ ଗୋଟେ ଅନୁରୋଧ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ। ରହୁଛି, ନମସ୍କାର।